ଥାନାରୁ ଅଭିଯୁକ୍ତ ଫେରାରକୁ ନେଇ ତାତିଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନାରେ ଭଙ୍ଗାରୁଜା। ଗତକାଲି ସନ୍ଧ୍ୟାରେ ନରଷଣ୍ଢ ଗାଁରୁ ଜଣେ ଲୋକ ବାଇକ୍ ଚୋରି କରି ପଳାଉଥିବା ବେଳେ ଲୋକମାନେ ଗୋଡ଼ାଇ ଗୋଡ଼ାଇ ତାକୁ ଧରିଥିଲେ। ଥାନାରେ ଚୋରକୁ ଜିମାରେ ଦେଇଥିଲେ। ଆଜି ବାଇକ୍ ଚୋର ଥାନାରୁ ଚମ୍ପଟ ମାରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଲୋକ ଥାନାରେ ପଶି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଘାଗରବେଡ଼ା ପୋଲିସ ଉପରେ ଆକ୍ରମଣ ହୋଇଛି। ଏମିତିକି ଘାଗରବେଡ଼ା ଥାନା ଓଆଇସି ଏବଂ ଏଏସ୍ଆଇଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକମାନେ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
କାଲି ସନ୍ଧ୍ୟାବେଳେ ମୁଁ ସ୍କୁଲରୁ ଆସିକି ଗାଡ଼ିଟାକୁ ନେଇକି ଗାଧୋଇବା ପାଇଁ ଗଲାବେଳକୁ ଦୁଇ ଜଣ ଦୁର୍ବୃତ୍ତ ଚୋର ଆସି ମୋ ଗାଡ଼ିଟାକୁ କିଡ଼ନାପ୍ କରିକି ନେଇଯାଉଥିଲେ। ତାପରେ ଏଇ ଭାଇ ଜଣେ ଗାଧଉଥିଲା, ମୁଁ ୟାଙ୍କୁ କହିଲି, ୟାଙ୍କର ଗାଡ଼ିରେ R15ରେ ଆମେ ଦୁଇ ଜଣ ଦୌଡ଼େଇକି ସେ ଚୋରଟାକୁ ଧରିଲୁ, ଆଣିକି ପୁଲିସ ହାତରେ ଜିମା ଦେଲୁ।
ଚେୟାରମ୍ୟାନ୍ ସାମ୍ନାରେ।
ତାପରେ ପୁଲିସ କାହିଁକି ଛାଡ଼ିଦେଲା ସେ ଚୋରଟାକୁ? ସେ କଥାଟା ଆମେ ସେଥିପାଇଁ ଆମେ ଆପତ୍ତି କରତେ ଆସିଛୁ, ନ୍ୟାୟ ଚାହୁଁଛୁ ସାର୍। ଆଜି ଆଉ କ'ଣ କ'ଣ ଏସବୁ ଯାହା ହେଇଛି, ସମସ୍ତ ଜନସଂଖ୍ୟା ଯାହା ଅଛନ୍ତି ସେଇଗୁଡ଼ା ହେଇଛି ଆଉ।
ଅଧିକ ଆଲୋଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ପୁରା ମାମଲା କ'ଣ ଥିଲା? ଚୋର କେମିତି ଏଠାରୁ ପୋଲିସ ଜିମାରୁ ଖସି ପଳାଇଲା?
ହଁ, ଯଦି ଆମେ କହିବା ଯେ ଗତକାଲି ଘାଗରବେଡ଼ା ନରସଣ୍ଡା ଅଞ୍ଚଳରେ ଏକ ଝାଡ଼ଖଣ୍ଡ ରାଜ୍ୟରୁ ଏକ ଚୋର ବାଇକ୍ ଚୋରି କରିବା ପାଇଁ ଆସିଥିଲା, ଗୋଟେ ସ୍କୁଟି ଚୋରି କରିବା ପାଇଁ ଆସିଥିଲା। ସ୍ଥାନୀୟ ଲୋକ ଧରିଥିଲେ ଏବଂ ଥାନାରେ ଜିମା ଦେଇଥିଲେ ଏବଂ ଜିମା ଦେବା ଫଳରେ ଆଜି ଯେତେବେଳେ ସେ ଅଭିଯୋଗ ମଧ୍ୟ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। ଆଜି ଯେତେବେଳେ ଥାନାକୁ ଆସୁଛନ୍ତି, ଚୋର ଚମ୍ପଟ ହେଇଥିବା ପୋଲିସ ଯିଏ ଅଧିକାରୀ ଥିଲେ ଘାଗରବେଡ଼ା ଥାନା, ସେ ସୂଚନା ଦେଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଇଥିଲା, ଉତ୍ତେଜିତ ହେଇଥିଲେ ଏବଂ ଓଆଇସି କୁ ଆକ୍ରମଣ କରିବା ସହିତ ଗାଡି ଭଙ୍ଗାରୁଜା କରିଥିଲେ। ଆମ ସହିତ ଯୋଡି ହୋଇଛନ୍ତି ଆମର ଯୋଉ ରରୁଆ ବ୍ଲକର ଅଧ୍ୟକ୍ଷ ଅଛନ୍ତି। ଅଧ୍ୟକ୍ଷ, ସିଧା ସଳଖ ପ୍ରତିକ୍ରିୟା ନେବା ଯେ କଣ ସ୍ଥିତି, କଣ ହେଇଥିଲା ଘଟଣା ପ୍ରକୃତରେ?
ଘଟଣା ଆକ୍ଚୁଆଲି ଗତକାଲି ଯୋଉ ବାଇକ୍ ସ୍କୁଟି ଚୋରି କରିକିରି ଗୋଟେ ଝାଡ଼ଖଣ୍ଡ ପିଲା ନେଇଯାଉଥିଲା, ତାକୁ ଗାଁ ଲୋକ ହିଁ ପୁଣି କବ୍ଜା କରିକି ଧରିଥିଲେ ଏବଂ ପୋଲିସକୁ ମଧ୍ୟ ହସ୍ତାନ୍ତର କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯେତେବେଳେ ଆମେ ସକାଳେ ଖବର ପାଉଛୁ କି ସେ ଚମ୍ପଟ ମାରିଛି, ଯାହାଫଳରେ ଲୋକ ଟିକେ ଏଇ ଖବର ପାଇକି ଉତ୍ତ୍ୟକ୍ତ ହେଇକିରି ଏସବୁ ଟିକେ ଅଘଟଣ ଟିକେ ହେଇଛି। ଯାହା ବି ପୁଣି ଥରେ ଆମେ ତାକୁ SDPO sir ବି ଆସିଛନ୍ତି, ସମସ୍ତେ ଅଛନ୍ତି, ପୁଣି ତାକୁ ସେ ଚୋରକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଟିମ୍ ମଧ୍ୟ ଯାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତା ମଧ୍ୟ ସମାଧାନ ହେବ ଏବଂ ଶାନ୍ତି ଏବେ ସନ୍ତୋଷଜନକ ଅଛି, ଆମେ କଣ୍ଟ୍ରୋଲରେ ରଖିଛୁ।
ମୁଁ ମୋ ସହଯୋଗକୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଗାଡି, ଯୋଉ ଗାଡିକୁ ଭଙ୍ଗାରୁଜା କରାଇଥିଲେ ଉତ୍ତ୍ୟକ୍ତ ଲୋକ, ଭଙ୍ଗାରୁଜା କରିଥିଲେ ଏବଂ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଯେତେବେଳେ ଜାଣିଲେ ଯେ ଯୋଉ ଚୋରକୁ ସେମାନେ ଧରିଛନ୍ତି, ସେଇ ଚୋରକୁ
ସରୋଜ, ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ସେ ଚୋରକୁ ଯେତେବେଳେ ପୋଲିସ ହଁ, ଏନେ ଆମେ ଯିଏ SDPO ଅଛନ୍ତି, ସେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଥିଲୁ। SDPO ତାଙ୍କ କହିବା କଥା ହଉଛି ଆମେ ତଦନ୍ତ କରୁଛୁ, ଆଉ କିଛି ସମୟ ପରେ ଗୋଟେ ଟିମ୍ ପଠାଇଛି ଝାଡ଼ଖଣ୍ଡ ରାଜ୍ୟକୁ। ସେ ଚୋର ଯିଏ ଚୋରି କରୁଥିଲା ବା ଗାଡି ଯିଏ ସ୍କୁଟି ଚୋରି କରୁଥିଲା, ଯାହା ପାଇଁ ଏତେ କାଣ୍ଡ ହେଲା, ତାକୁ ଧରିବା ପାଇଁ ଏକ ଟିମ୍ ପଠାଇଛି ଝାଡ଼ଖଣ୍ଡ ରାଜ୍ୟକୁ। ଖୁବ ଶୀଘ୍ର ତାଙ୍କୁ ଧରାଯାଇ ଅଣାଯାଉଛି ଏବଂ ଏଇ କୋଉ କାରଣ ପାଇଁ ଏଭଳି ପରିସ୍ଥିତି ହେଲା ତାହା ମଧ୍ୟ ତଦନ୍ତ କରୁଛନ୍ତି।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଚୋର କେଉଁଭଳି ଭାବରେ ପୋଲିସ ଜିମାରୁ ସେଠାରୁ ଚମ୍ପଟ ମାରିଛି, ଏହା ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।